ନା ବେଙ୍ଗୁଲି ଅନେଇଲୁ, ଟିକେ ପୋଜ ନେଇଗଲୁ ଗୁଡୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଆଜି ଆମ ଘରେ ଜଣେ ରାଗିଛି। ରାଗିଛି ମାନେ ଏମିତି ରାଗ ତାର, ମୁଁ ଫୋନ୍କୁ ବାଡ଼େଇ ପଡ଼ି ଭାଙ୍ଗିଦେଲାଣି। ଏତେ ଜୋର ରାଗ ତାର।
No, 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 no.
ତାର ରାଗିବାର କାରଣ ହଉଛି ତା ଦାଦୁ, ମାନେ ତା ଦାଦା ଯିଏ, ସେ ନେଇଗଲ ପାର୍କ ଗଲା, ଆକୁ ନେଲାନି। ଏ ପଚରିଟା ସେଥିପାଇଁ ଆକୁ ନେଲାନି। ପଚରି ସୁକୁଟି ଗୁଡୁ ନା ଫୁଡୁ, ଗୁଡୁ ନା ଫୁଡୁ। ଅନିଲ, ଆଉ ଗୋଟେ କଥା ଶୁଣିବୁ କି? ହଁ, ଅନା ଅନା ଅନା, ଆଉ ଗୋଟେ କଥା ଶୁଣିବୁ? ହଁ କି ନା? ଶୁଣୁନୁ। ହେଇ ଦେଖେ ଅନା, ଜେଜ ଏବେ ଯିବେ ଛକକୁ। ଜେଜେ ଯିବେ କି ନାଇଁ? ଗୋବିନ୍ଦ ପାଇଁ ଗୋଟେ ଆଣିବେ କୁରକୁରି, ତୋ ପାଇଁ ଆଣିବେନି।
No, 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 no.
ଆଁ? ଏତେ ରାଗ ଲୋ ବୋପା, ହେଲୋ ବୋପା। ଏଇ ତତେ ତ କେହି ନେଇନାହାନ୍ତି, ତତେ ତ କେହି ପଚାରୁନାହାନ୍ତି। ପଚରି ଗୁଡୁ ନା ପଡୁ, ଗୁଡୁ ନା ପଡୁ, ଗୁଗୁଲି ନା ବେଙ୍ଗୁଲି ନ କଥା। ଗୁଡୁ ନା ଫୁଡୁ, ଗୁଡୁ ନା ଫୁଡୁ, ଗୁଗୁଲି ନା ବେଙ୍ଗୁଲି, ଗୁଗୁଲି ନା ବେଙ୍ଗୁଲି, ଗୁଡୁ ନା ଫୁଡୁ। ତତେ ତ କେହି ନେଲେନି। ଏଇ ଅନା ଅନା, ଦାଦୁ ଗଲା ପାର୍କ। ଜେଜେ ଏବେ ଗଲେଣି ଆଣିବେ। ଦାଦୁ ଗଲା ପାର୍କ, ତତେ ଜଣକୁ ନେଲେନି ରେ। ଦାଦୁ ଜଣକୁ ନେଲାନି ରେ। ଦାଦୁ ଜଣକୁ ନେଲାନି, ଜଣେ ମନ ଦୁଃଖ କରିଛି। ଟିକେ ମୁହଁ ଦେଖେଇଲୁ। ଏଇ ଦେଖଉଛି। ଜଣକୁ ନେଲାନି ରେ, ଜଣକୁ ଦାଦୁ ନେଲାନି ରେ। ହଁ, କଣ?
ଯୋଉ କୋଉ କଥାବାର୍ତ୍ତା ଆଜି ରଖିଛ?
ଏଇଟା, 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 ଏଇଟା।
ଏଇଟା?
ହୁଁ।
ଏଇଟା ପାଣି ସେଥିରେ।
ହଁ, ହେଲାନି ରେ। ଆଉ ଦାଦୁ ଗଲା ପାର୍କ ଗଲା ଗାଡ଼ିରେ, ଗୋବିନ୍ଦକୁ ନେଲା, ଆଉ ଗୋଟେ ଲୋକ ପିଲାଟାକୁ ନେଲାନି। ତା ପିଲାଟା ପଚରିଟା।
No, no, no,
ଗୁଡୁ ନା ଫୁଡୁ, ଗୁଡୁ ନା ଫୁଡୁ, ଅନେଇଲୁ ଟିକେ। ହେଇ ହେଇ, ପିନ୍ କାଇଁ ବାହାର କଲୁ? ବାପା, କଣ ଭୋଜି କେତେବେଳେ? ଆଜି ଦି ହେଇରେ ଏରେ ପଚରି ଖେଳୁଛନ୍ତି, ପଚରି ଖେଳୁଛନ୍ତି ଏକା। ଆସନ୍ତୁ ଦେଖିବା ପଚରି କେମିତି ଖେଳୁଛନ୍ତି। ଟିକେ ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲୁ। ପଚରି ପଚରି ସୁକୁଟି, ଗୁଡୁ ନା ଫୁଡୁ, ଗୁଡୁ ନା ଫୁଡୁ। ଦହି ଡବା ଧୁଆ ହେଇଛି। ଲୁ ଲୁ, ତାକୁ କଣ ମାରୁଛୁ? ଲୁ। ବାପା, ହଁ, ଧୁଆ ହେଇଛି। ଧନ, ତାକୁ ମାରେନି। ହେ, ତୁ କଣ ରାଗ ତା ଉପରେ ସୁଝଉଛୁ? ହେ ଇରେ ଇରେ, ଏବେ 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 ମୁଁ ମାରିବି। ଆଇଲା ରେ ଦାଦୁ, ଆଇଲା ରେ ଦାଦୁ। ରଖିଦ ଯୋଉ ବାଡୁନା। ଦାଦୁ ଆଇଲା ରେ। ଦେଖ ଦେଖ ଦେଖ, ଗୋବିନ୍ଦକୁ ନେଇକି ଆଇଲା ଲୋ। ଗୋବିନ୍ଦ ଓହ୍ଲେଇଲାଣି। ଏଇଟା ଭାର ଆଇଲାଣି। ଆସ କିଏ ଦେଖିବ ଗୋବିନ୍ଦ ସାଙ୍ଗେ। ଇଲୋ ମା, କଣ ଆଇସ୍କ୍ରିମ ଖାଇକି ଆଇଲାଣି। ମା ଆଇସ୍କ୍ରିମ ଖାଇକି ଆଇଲାଣି। ଦେଖ, ରାଣୀ ମା ରାଗିଛନ୍ତି। ହେଇ, ଦାଦୁ ଆସିଲା, ଦାଦୁ ନେଇକି ଯାଇଥିଲା ଗୋବିନ୍ଦକୁ। ଇଏ ରାଗିଛନ୍ତି।
ମୋ ଧନ କାଇଁ ବଇଛନ୍ତି ଲୋ?
ଓ ଯାଉନୁ। ଗୁଡୁ ନା ଫୁଡୁ, ଗୁଡୁ ନା ଫୁଡୁ।
ରୁଷିଛି ମୋ ଝିଅ।
ଗୁଡୁ ନା ଫୁଡୁ, ଗୁଡୁ ନା ଫୁଡୁ।
ମୋ ବାଇଆଟା, ମୋ ସୁନାଟା, ମୋ ରତନଟା, ମୋ ବାଇଆ ନଇଟା।
ସେ ବୋଉକୁ ତାକୁ ଆମେ କେହି ଭଲ ପାଉନୁ।
ସେଇଥିପାଇଁ ଗୋବିନ୍ଦକୁ ସାଙ୍ଗରେ ନେଇକି ଯାଇଥିଲା ଦାଦୁ, ଆଇସ୍କ୍ରିମ୍ ଖାଇଲା, ଗୁପଚୁପ ଖାଇଲା, ତତେ ନେଲାନି।
କଥା।
ତତେ ନେଲାନି ରେ। ପୁଚୁ ପୁଚୁ ଗୁଡୁ ନା ଫୁଡୁ? ମତେ କହୁଛି ହଳଦୀ ନା ଫଳଦି? ଗୁଡୁ ନା ପାଡୁ? ଭଲ ସତ କହିବୁ, ଦାଦୁ ଭଲ ନା ଦିଦି ଭଲ? ଆଡୁ ନେଇକ କିଏ ଭଲ? ମୁଁ ଭଲ ଟି? ଆଉ ସେତେବେଳେ କଣ କହୁଥିଲୁ ଦାଦୁ ଭଲ, ଏବେ କଣ ଦିଦି ଭଲ କହୁଛୁ? କେମିତି ଦିଦି ଭଲ ହେଲା? ଦିଦି ତୁ ମାରୁଥିଲୁ ତୁଇ? ଏଇଟା କଣ ବା? ହଁ, ଏଇଟା କଣ ଧରିଛୁ କହିଲୁ? ହଁ। ସଜନା ଛୁଇଁ।
ହେଇ ସେଠି ହେଇଯିବ ମା।
ରଖିଦେ ତୁ, ଆମର ଆଇଲୁ, ମୁଁ ଗାଧେଇ ଦେବି, ସଜବାଜ କରିଦେବି। ଆ ସିଏ ଏବେ ମୁଁ ତାକୁ ସଜବାଜ କରିଦେବି, ଦିଦି ଭଲ କହୁଛି, ନହେଲେ ସବୁବେଳେ କହିବ ଦାଦୁ ଭଲ। ହଉ ଆସେ ଦେଲା କି ସଜ କିଏ କରିଦବ? ସଜ ହବ ବୋଲି ଦିଦି ଭଲ। ଆଉ ହେଇଗଲା ସଜବାଜ। ଆଖି ଖୋଲି ବୁଝିଦେଲୁ। ଇସ୍, କମ୍ପ୍ଲିଟ୍ କହିଦେଲୁ। ଏଇଠି ପଚାରିଦେଲୁ, ମୁଁ କେମିତି ଦେଖାଯାଉଛି କହିବ ମତେ କମେଣ୍ଟରେ। ଅନେଇଲୁ, ଟିକେ ପୋଜ ନେଇଗଲୁ ଗୁଡୁ, ଟିକେ ପୋଜ ନେଇଗଲୁ। ଇଲୋ ବୋପା! ତାପରେ ଆଉ କେମିତି, ଆଉ କେମିତି? ଏଇରେ ବାପ। ଆ ଭିତରେ ଆମର ରୋଷେଇ ବି ସରିଗଲାଣି। ଇଏ ହେଉଛି ଛୁଇଁ, ଆଳୁ, ବାଇଗଣ, ଟମାଟର ଝୋଳ, ତରକାରୀ। ଇଏ ଆମ ଗୁଡୁ ପାଇଁ ଆଳୁ। ଆଉ ମାନେ 11ଟା 12 ହେଇଛି, ତା ଭିତରେ ଆମ ରୋଷେଇ ସବୁ ସରିଲାଣି ଏଠି। ଆଉ ଏଠି ଶାଗ ଭଜା ତ ଆଳୁ ଆମ ଝିଅ ପାଇଁ। ଆଉ ରୋଷେଇ ସବୁ ସରିଲାଣି। ମୋବାଇଲ ଦେଖିବା ଖାଇବ, ନହେଲେ ଖାଇବନି। ଖାଉନି ଆଉ ରଖିଦିଅ ତାକୁ। ବୋଉ, ସେ ପାମ୍ପଡ଼ଟା ମତେ ଦେଇଦେଲୁ, ସେ କଣ ଖାଉନି। ଗୋଟେ ହାଇ ସାଙ୍ଗମାନେ କହିଦେ, ମୁଁ ଟିକେ ଦେଖେଇଦେ। ମୁଁ କେମିତି ଦେଖାଯାଉଛି କହିବେ, କହିବେ। ହଁ, ଆଗ ଭିଡ଼ିଓରେ ଆମେ ଆସିବୁ। ମୁହଁ ଦେଖେଇ କହିବ, ମୁହଁ ଦେଖେଇ।
ଲୁହା ଟିକେ ମୁହଁ ଦେଖିଲ।
ଆଗ ଭିଡ଼ିଓରେ ଆମେ ଆସିବୁ। ଆଜି ରହୁଛୁ, ଯାଉଛୁ ଆମେ ଶୋଇବୁ। ଟାଟା କରିଦେ, ଟାଟା। ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଓ